ହେଲାନ 12:53 ଆଉ ଆମେ ବାହାରି ଯାଉଛୁ ସବୁ ନି, ମୁଇଁ ଆଉ ଆଜ୍ଞା ଯାଉଛୁ। ଏଇଟା ମାମୁଁ ଘର ଯାଉଛୁ, କାମ ଘର। 1 ବଜେ ଯିମୁ କହୁଥିଲୁ। ମିଟିଂ ଗୋଟେ ଥିଲା, ଜୁମ୍ ମିଟିଂ, ତ ସେଥିର୍ଲାଗି ବୋଲିକିରି ୱେଟ୍ କରିଥିଲି। ତ ସେ ମିଟିଂ ତ କ୍ୟାନସେଲ୍ ହେଇଗଲା, 2:30 ବଜେ ଅଛେ। ତ ଯାଉଁ ଜଲ୍ଦି କରି ପଲେଇ ବି ଆଇମା। ଆଉ ଘର ଲୋକ ଫୋନ୍ କଲା କି ଆମର ମୋର୍ ଭାଞ୍ଜି କହୁଛେ ଆଇସ୍କ୍ରିମ୍, ବଡ଼ମା ମାନେ ଆଇସ୍କ୍ରିମ୍, କୁରକୁରି। ସ୍କୁଟିଟା ନିଅ ଗୋ। ଜଲ୍ଦି ପହଞ୍ଚି ବାଇକ୍ ବାହାରଲୁ, ଯାଉଛୁ। ଏତ୍କି ଖରା ଛୁଆମାନକେ ବି ନେଇକି ନି ହୁଏ। ଆଉ ସେମାନେ ଯାଇକି ଛୁଆମାନଙ୍କର ଫରମାଇଶ ସବୁ ଧରିକିରି ବାହାରଲୁ ଆମେ। ଆଉ ଦୁର୍ଗାଟୁଲିନୁ ପହଞ୍ଚିଛୁ।
ଏଇଟା ଆମେ ଚାବରି ରାସ୍ତାକେ ଢୁକି ଯାଇଥିଲୁ ନା, ଏଠାନେ ସାଇଡ଼୍ ସାଇଡ଼୍କେ ତରବୁଜ ଜଗେଇଥିସନ୍, ବାକି ଏଥର ନି ଜଗେଇ। ଆଉ ମତେ ତ ଦେଖା ନି ଯିବାର, ମୁଇଁ ସାଇଡ଼୍ ଆଡ଼େ ହେଟା ଦେଖବାର୍ ଲାଗି ଭିଡ଼ିଓ କ୍ୟାମେରା ଅନ୍ କଲି, ବଟ୍ ଦେଖା ନି ଗଲା। ଆଉ ନଏଦର ପୋଲ୍ ଏଠାନେ ମୁଇଁ ଥରେ ରିଲ୍ସ ବି ବନେଇଥିଲି, ଆପଣମାନେ ଦେଖି ବି ଥିବେ। ପାଏନ୍ ଏଥର କାଦୁଅ ହେଇଛେ। ଆଉ ଏଇଟା ଏଇ ରାସ୍ତା ଦେଇକି ଆମେ ପହଲା ହିଁ ଯାଉଥିଲୁ, ଏଥର ଏଇ ବାଟେ ହିଁ ଯାଇଛୁଁ। ଆର ଥର ସେ କାଁ ଗାଁ କହେସନ୍ ଯେ ସିଆଡ଼ୁ ଆମେ ନିଜେ ଗଲାବେଲେ ସେ ବାଟୁ ଯିମୁ। ଏଇଥର ଆମେ ତୁଡ଼ା ଲଗା ହେଇକିରି, ମାନେ ତୁଡ଼ା ଲଗା ଭିତରକେ ନିଜେ ଇଆଡ଼ୁ ହେଇକିରି ଆମେ ମହପରା ହେଇକିରି ଯାଉଛୁ। ଆଉ ମାମୁଁ ଘର ଗଲେ ସମସ୍ତଙ୍କୁ ଖୁସି ଲାଗ୍ସି ଆଉ ଭଲ୍ ବି ଲାଗ୍ସି ସମସ୍ତଙ୍କ ସାଙ୍ଗେ। ମୁଇଁ ତ ହେନ୍ତା ହିଁ ସବୁନେକେ ଲେଟ୍ରେ ପହଞ୍ଚସି, ବାକି ସେ ଲେଟ୍ରେ ବି ହେଲେ କାଣା ହେଲା, ଯାହାର୍ ସାଙ୍ଗେ ହଉ ସମସ୍ତଙ୍କ ସାଙ୍ଗେ ମିଶବାର୍କେ ଚେଷ୍ଟା କର୍ସି, ଯେତେ ଲୋକ୍କେ ପାର୍ସି ମିଶସି। ହେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓ ହେତେ କରି ନି ପାରେ। ତ ଏଠାନେ ବି ଭିଡ଼ିଓ କରବି କି ନି କରବି କେ ଜାନିଛେ। ତ ଯେତ୍କି ବି କରବି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିଛେଁ। ଭିଡ଼ିଓ ତ ବେଶୀ କରି ନି ପାରି, ଜଷ୍ଟ ଟିକେ କରିଛେଁ। ଆଉ ସେ ଭୋଜି ଭାତର ନା ନି କରି, ଯେହେତୁ ଗୋଟେ କାମ ଘରେ ସେନେ ଗୋଟେ କଲେ ନିଜକେ ବି ଗୋଟେ ଅନକମ୍ଫର୍ଟ ଲାଗ୍ସି। ଆଉ କେନ୍ ଲୋକ୍, ଆମେ ତ ସବୁ ଫ୍ୟାମିଲିର ଥିଲୁ, ବାକି କାହାକେ ଗୋଟେ ସେ ଫ୍ୟାମିଲି ଭିତରୁ ବି ନା କାହାକେ ଯଦି ପ୍ରୋବ୍ଲେମ୍ ହେଇଗଲା ହେଲେ ସେଥିର୍ଲାଗି ବୋଲିକିରି। ହେନ୍ତା ତ ମୋର୍ ଫ୍ୟାମିଲିରେ କାହାକେ ପ୍ରୋବ୍ଲେମ୍ ନି ହୁଏ ଭିଡ଼ିଓ କରବାର୍, କିନ୍ତୁ କେନେ ଗୋଟେ ଯଦି କିଏ ଅଲଗା ଲୋକଟେ ରହିଯାଇଥିବା, ସେ ଭିଡ଼ିଓଟା ପୋଷ୍ଟ କଲା ପରେ ତାକେ ଯଦି ଦେଖିଲା ପରେ ପ୍ରୋବ୍ଲେମ୍ ହେଲା ହେଲେ ମୁସ୍କିଲ୍ ଏ। ତ ସେଥିର୍ଲାଗି ବୋଲିକିରି ମୁଇଁ ସେନେ ଭିଡ଼ିଓ ନି କଲି। ଆଉ କାହାରିନେ ମୁଇଁ ଭିଡ଼ିଓ ନି କରି, କାମ ଘର୍ ନାଇଁ, ଜଷ୍ଟ ବାହାରେ ବାହାରେ ନ କରିଛେଁ ଆଉ ରାସ୍ତାଘାଟର ଭିଡ଼ିଓ କରିଛେଁ। I Hope ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲିକିରି ଆଶା କରୁଛେଁ। ତ ଏଇଟା ଦେଖୁନ୍, ମୋର୍ ମାମୁଁ ଘରକେ ପହଞ୍ଚିବାର ପାଖାପାଖି ହେଇଗଲୁନେ। ଏଇଟା ଆମେ ତାଙ୍କର ମାନେ ମହପରାକେ ପାର ହେଇଗଲୁନେ। ଆଉ ବହୁତ ଖୁସି ଲାଗୁଥିଲା। ଆଜ୍ଞାକେ ଏକଲା କହି ମୁଇଁ କହିଲି ଯେ ତାଙ୍କେ ତମେ ପଲେଇ ଯାଅ କହିକିରି, ତ ଆଜ୍ଞା କହିଲେ ନି, ସାଙ୍ଗେ ଯିମା କହିକିରି କହିଲେ। ଆଉ ଏଇଟା ଦୁହି ଲୋକ ଯାଉଛୁ। ଆଉ ଆମେ ପ୍ରାୟ ସବୁ ଫଙ୍କସନ୍ରେ ସମସ୍ତଙ୍କର ନା ଆଟେଣ୍ଡ କରବାର୍କେ ଚେଷ୍ଟା କରସୁଁ। ଆମେ ଦୁହି ଲୋକ ଯିଏ ନା ଯିଏ ହେଲେ ବି ପ୍ରାୟତଃ ଦୁହି ଲୋକ ଯିବାର୍କେ ଯିସୁଁ, ନାହେଲେ ଏକଲା ଏକଲା ବି ଯିସୁଁ, କିନ୍ତୁ ଆଟେଣ୍ଡ କରସୁଁ। ଘଣ୍ଟାକର ଲାଗି ହେଲେ ବି ଆଟେଣ୍ଡ କରବାର୍କେ ଚେଷ୍ଟା କରସୁଁ, କାହିଁକି ପାଖେ ଅଛୁ। ଆଉ ଗୁଟେ ବୋଲି ଭାଞ୍ଜି, ତ ଦୁଇଟା ଅଛୁ ଭାଞ୍ଜି, କିନ୍ତୁ ସେ ଗୁଟେ ତ ବହୁତ ଦୂରେ ରହିଗଲା, ତ ସେ ତାର୍ ପସିବୁଲ୍ ନୁହେଁ ଆସବାର୍। ତ ମତେ ସମସ୍ତେ ଡାକସନ୍, ମୋର୍ ମା ବହେନ୍ ମାନେ। ଆଉ ମୋର୍ ମା ମାନେ ତ ଚାର୍, ମୋର୍ ମାର ବାପା ମାନେ ହଉଛନ୍ ଚାର୍ ଭାଇ, ଚାର୍ ଭାଇର ଫେର୍ ଆମର୍ ବହେନ୍ ଗିରା ହଉଛନ୍ ପାଞ୍ଚ ବହେନ୍। ତ ପାଞ୍ଚ ବହେନ୍ର ଝି, ଫେର୍ ମୋର୍ ମାର ମାନେ ଆଉ ଗୋଟେ ବବାର୍ ଝି ଅଛେ, ତାର୍ ବି ଝି ନିନ, ତ ସେ ବି ଝି କରିଛେ। ତ ସମସ୍ତଙ୍କେ ଗୋଟେ ଝି ବେଲେ ଖୁସି ଲାଗ୍ସି। ତ ନିଜର୍ ଆମର୍ ବି କର୍ତ୍ତବ୍ୟ ହଉଛେ ନି କେଁ ଯେ ଆମର୍ ମା ବାପା ମାନକେ, ବବା ମଉସା କକା ମାନକେ ଖୁସି କରବାର୍। ତ ସେଟା ଆମର୍ ସେଟାକେ ଧ୍ୟାନରେ ରଖିକିରି ଇଏ କର୍ସି। ଆଉ ଏଠାନେ ଲୋକ୍ ଦେଖିକିରି ଆପଣମାନେ ଜାନି ସାରିଥିବେ ନା ଯେ ଗାଁକେ ଗୋଟେ ବରାତି ଆଇଛନ୍ କହିକିରି। ଆଉ ଏଇଟା ବିହାଘର ହଉଛେ। ଏଇନେ ଯାତ୍ରୀ ପ୍ରତୀକ୍ଷାଳୟରେ ଯାତ୍ରୀ ଯେତ୍କି ନିନ, ବରାତି ପାର୍ଟି ହେତ୍କି ଅଛନ୍। ତ ଚାଲୁନ୍ ଯିମା ଆଉ କାମ ଘର ସେନେ କାଣା କାଣା କଲି ଯେ ଆପଣମାନେ ଯାହା ବି ଭିଡ଼ିଓ କରିଥିବି ସେୟାର କରୁଛେ।
ମୋର୍ ମାମୁଁ ଘରେ କେତେ ପଟିଆ ଲେଖେ ଫୁଲ୍, ଗେଣ୍ଡୁ ଫୁଲ୍ ପଲା। ଇଆଡ଼େ ମାଧବୀ ଗଛ ପୁରା ଯତ୍ରା ଲେଖେ ହେଇଛେ, ଯତ୍ରା ଲେଖେ ହେଇଛେ। ଆମ୍ ଫେର୍ ସବୁଆଡ଼େ ଆମ୍ ବେଗେ। ଆଉ ଏଇଟା ଫୁଲ୍ ନଉଛି। ଆମ୍ ତ ସେ ଘର ଆଡ଼େ ମା ନେଇଛେ। ଆମ୍ ଫେର୍ ଦେଖ ପାଖେ କେତେ କେତେ ବଢ଼ିଆ ଆମ୍, ହାତେ ଲମ୍ପେ ହଉଛେ। ଗୋଟେ ଗଛଟା ତ ଶୁଖିଗଲା ପୁରା। ପଟିଆ ଲେଖେ ତଲେ ବି ପଡ଼ିଛେ ଯେ ଏଇଟା ଖଟା ଆମ୍ ବେଲେ ଏଇଟା ନି ଖାଇବା, ମିଠା ଆମ୍ ଗୁରା ସବୁ ମୋ ଦାଦା ବନେଇ ରଖିଦେଇଥିଲା ଦେଇଛୁ ସମସ୍ତେ। ଚାଷୀ ଲୋକଟା ଦେଇନା ବଇଛେ, ହିନା ବଇଛେ ଚାଷୀ। ଆଉ ସେ ଚାଷାନଟା କେନେ, ଚାଷ କରବାର ଲୋକଟା ମାନେ ତାର ରେଜାଟା କେନ୍ ଆଡ଼େ ଅଛେ ଯେ ହେଟାକେ ଆଡ଼େ ରଖିଦେଇଛୁ। ଦେଖ, ଏଟା ସବୁ ବସିକିରି ଦେଖ, ଏଇଟା କେତେ ଗଦେଇଛନ୍ ଯେ ଏଇଟା ତିନି ଲୋକ ଚାରି ଲୋକ କରିକିରି ନେବେ ଫୁଲକେ। ଏখানে ରଖିଦେଇଥିଲେ ବର୍ଷା ମାସ ଟେନସନ୍ ନି ନା। ମାଧବୀ ନୁହେଁ, ଦୀପା ଫୁଲ ଗଛ। କେଡ଼େ ବଡ଼ ଗଛକେ ଧରିକିରି। ଏ ମା, ଇଗରା ତ କେତେବେଲେ ଆସିକିରି ଫୁର ବି ହେଇଯାଉଛନ୍ ଦେଖ ନେ। ତମେ କେନେ ଥିଲ ଯେ?
ହେଟା।
ଦେଖ ଇଗରା କେନା କଲା କଲି ମହାଶୟା କେନ୍ ଭିତରେ ଥିଲେ ଯେ କେ ଜାନିଛେ, ଏମାନକେ ଆଉ ଦେଖେଇ ପାରନି ଆମେ।
ତ ଏଇଟା ଆମେ ବାହାରି ଯାଇଥିଲୁ ନା, ଏଇଟା ଅଲଗା ବାଟ ହେଇକିରି ଯାଉଛୁ, ମାନେ ଏକ ଭାଉଟା ମାମୁଁ ଘର କେନ୍ଦ୍ର ଦେନୁ। ତାପରେ ଏଇଟା ବିର୍ଗାଟୁଲି ବଜାରକେ ଢୁକିଛୁ। ଆଉ ଯେନ୍ମାନେ ବିର୍ଗାଟୁଲିର ତ ସେମାନେ ଜାନିଥିବେ ଏଇଟା ବିର୍ଗାଟୁଲି ବଜାର ହେ, କିନ୍ତୁ ଏଇନା ଆମର୍ ମାର୍କେଟରେ ନୁ ବେଶୀ ଲେଖେ ଲାଗିଲା।
ମାମୁଁ ଘରୁ ଆମ୍, ଆହୁରି ବି ଆମ୍ ଆନିଥିଲୁ, ଯେନ୍ଟାକି ଖାଇ ବି ସାରିଲୁନ, ଇତାର ଅଧା ଖାଇ ସାରିଲୁନ। ତାପରେ ଏଇଟା ବଜାର।
ତ ଫ୍ରେଣ୍ଡସ୍, ମାମୁଁ ଘରୁ ଆଇଲା ବେଲେ ବାଟରେ ବହୁତ ସାରା ସବଜି କିନି ପକେଇଥିଲୁ। ଆଉ ସବୁ ବହୁତ ସାରା ତ ନାଇଁ, କିଛି ସବଜି କିନିଥିଲୁ, କାହିଁକି ସେନର୍ ମାର୍କେଟରେ ରେଟ୍ଟା ଆମକେ ଟିକେ ଅଧିକା ଲାଗଲା। ତ କାଣା କାଣା କିଣିଛୁ, ଚାଲୁ ମୁଇଁ ଆପଣମାନକେ ଦେଖଉଛେ। ଏଇଟା ସବୁ ବାହାର କରିଛେ। ତ ଏଇଟା ହଉଛେ ପୋଟଲ, ଏଇଟା ହଉଛେ ଭେଣ୍ଡି, ଏଇଟା ହଉଛେ ଲାଉ, ଭାଜି ଶାଗ ଅଛେ, କୁଇଲେର ଶାଗ ଅଛେ, ବାଇଗଣ ଅଛେ, ଝୁନଗା ଅଛେ, କାକେର। ଖରା ମାସେ କାକେର ଖାଇବାର କଥା। ଆମ୍ର ସିଜନ୍ ଚାଲିଛେ, ଆଉ ଆମ୍ ଘିନା ନି ହେବା? ଯେତେ ବି ଯେନୁ ଆସୁ, ଆମ୍ ମାର୍କେଟରୁ ଘିନା ହେଇକିରି ଆଇବାଟା ଜରୁରୀ ଏ। ତାପରେ ଅଛେ ଡୁଡ଼କା, ଯେନ୍ଟାକି ମୁଇଁ ରାନ୍ଧବି ଏଇଟାକେ ମାଖନ୍ ଶାଗ ସାଙ୍ଗେ। ଆଉ ତାପରେ ଅଛେ ବାଦାମ। ତ ଏତ୍କି ସାମାନ ସବୁ ପଲେଇ ଆଇଥିଲା। ଏଇଟା ମୋର୍ ବଜାରରୁ ମାମୁଁ ଘରୁ ଆଇଛେ। ତ ମାନେ କାଁ କହିବି କି ଆମ୍, ଯେନ୍ଟାକି ଆହୁରି ଥିଲା, ଅଧା ଅଧି ମୁଇଁ ଖାଇସାରିଦେଲିନ ଆମ୍କେ।